ମାଲକାନଗିରିରୁ ଓଡ଼ିଶା ପ୍ରଶାସନିକ ସେବାରେ ତିନି ଜଣ କୃତିତ୍ୱ ଅର୍ଜନ କରିଛନ୍ତି। ତ ତାଇ ମଧ୍ୟରୁ ଜଣେ ଅଛନ୍ତି ଆମ ଗହଣରେ, ଯିଏକି ପଡ଼ିଆରୁ ଆସିଛନ୍ତି ଆଉ ସିଏ ତାଙ୍କର ଯେଉଁ ଚେଷ୍ଟା ଥିଲା ତାହିଁରେ ସେ ସଫଳ ହେଇଛନ୍ତି। ତାପରେ ସିଏ ବି ଚାକିରି କରୁଥିଲେ, ସେ ରିମୋଟ୍ରେ ରହିକି ପାଠ ପଢ଼ିକି ସେ ସକ୍ସେସ୍ ହେଇଛନ୍ତି। ଆମେ ତାଙ୍କୁ ଫାର୍ଷ୍ଟରେ କଂଗ୍ରାଚୁଲେସନ୍ ଜଣାଇବା। କଂଗ୍ରାଚୁଲେସନ୍ସ ଆପଣଙ୍କୁ, ଆପଣ ପ୍ରଶାସନିକ ସେବାରେ ପାଇଛନ୍ତି। ଆପଣ ନାଁ ଟିକେ କହିବେ?
ମୋ ନାଁ ମୋହମ୍ମଦ ଆସିଫ୍ ଖାନ and thank you for your greetings.
ତ ଆପଣ କେମିତି ଥିଲା ଜର୍ଣ୍ଣିଟା, କେମିତି ଥିଲା ଆପଣଙ୍କର ଏଇ ଯେଉଁ OAS ପାଇବାରେ?
ସାର୍, ମାନେ ଜର୍ଣ୍ଣି ପ୍ରୋସେସଟା ଇଜି ନଥିଲା। It was like କି ମୁଁ ଜବ୍ କରୁଥିଲି, ତ ଜବ୍ରୁ ସାଇମଲ୍ଟେନିୟସଲି ଫୁଲ୍ ଟାଇମ୍ ଜବ୍ ସାଙ୍ଗରେ ମୁଁ ପ୍ରିପାରେସନ୍ କରୁଥିଲି, ସେଲ୍ଫ ଷ୍ଟଡ଼ି କରୁଥିଲି, ତ ଡିଫିକଲ୍ଟ ଥିଲା, ବଟ୍ ମୁଁ କନସିଷ୍ଟେନ୍ସି ମେଣ୍ଟେନ୍ କରୁଥିଲି ଆଉ ଫୋକସ୍ ଥିଲି, ତ ମେ ବି ଦ୍ୟାଟ୍ ସେଥିପାଇଁ ମୋତେ ରେଜଲ୍ଟ ମୋ ଫେଭରରେ ଆଜି ଆସିଛି।
ତ ଏଇଟା ଆପଣ କେତେ ଥର OAS ଦେଇଛନ୍ତି?
ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ଥିଲା OASରେ ସାର୍।
ପ୍ରଥମ ଆଟେମ୍ପ୍ଟ ଦେଲେ ଆଉ ପାଇଗଲେ।
I am feeling honoured, sir.
ତ ଆପଣ କେଉଁଠି ରହି ପାଠ ପଢ଼ୁଥିଲେ?
ସାର୍, ମୁଁ ମୋର ଜବ୍ ଲୋକେସନ୍ ହାଇଦ୍ରାବାଦରେ ଥିଲା, ତ ମୁଁ ହାଇଦ୍ରାବାଦରେ ରହିକି ହିଁ ପାଠ ପଢ଼ୁଥିଲି। I was lucky କି ମୋର ୱାର୍କ ଫ୍ରମ୍ ହୋମ୍ ଥିଲା almost like 2.5 years, ତ ଅଫିସ୍ ଯିବାର ମୋର ଦରକାର ନଥିଲା, ତ ମୁଁ ହାଇଦ୍ରାବାଦରେ ରହିକି ରୁମ୍ ନେଇକି ମୁଁ ସେଠି କାମ କରୁ କରୁ ପାଠ ପଢ଼ୁଥିଲି।
ତ ମେଟେରିଆଲ୍ସ କେମିତି ଆପଣ କଲେକ୍ଟ କଲେ?
Sir, I have leveraged internet. ଇଣ୍ଟରନେଟ୍କୁ ୟୁଟିଲାଇଜ୍ କଲି, ମେଟେରିଆଲ୍ ଯେଉଁ ମାର୍କେଟରେ ଅଛି ତାକୁ ୟୁଟିଲାଇଜ୍ କଲି ଆଣ୍ଡ ଗୋଟେ ଭଲ ଫ୍ରେଣ୍ଡ ସର୍କଲ୍କୁ ମୁଁ ଗ୍ୟାଦର କଲି ଆଉ ତାଙ୍କ ସାଙ୍ଗେ ଡିସ୍କସନ୍ରେ ମୁଁ ଇନଭଲ୍ଭ ହେଇକି ମୁଁ ସେଇ ଜିନିଷକୁ ୟୁଟିଲାଇଜ୍ କଲି ସାର୍।
ତ ଦିନକୁ କେତେ ଘଣ୍ଟା ଆପଣ ସମୟ ଦେଉଥିଲେ?
କାରଣ ମୁଁ ଜବ୍ରେ ଥିଲି, ତ ମୁଁ ଫୁଲ୍ ଟାଇମ୍ ଜବ୍ରେ ଥିଲି, ତ before and after work hours, like 9 o'clock ପୂର୍ବରୁ 2 ଘଣ୍ଟା 3 ଘଣ୍ଟା and after work hours like 2-3 ଘଣ୍ଟା ପଢ଼ୁଥିଲି ଆଣ୍ଡ ୱିକେଣ୍ଡସରେ ସାଟର୍ଡେସ୍ ଆଣ୍ଡ ସଣ୍ଡେସ୍ 10ରୁ 12 ଘଣ୍ଟା ପ୍ଲାନ୍ ଷ୍ଟ୍ରକ୍ଚରଲି ପ୍ରିପେୟାର କରିକି ମୁଁ ଡେଡିକେଟେଡ଼ ଟାଇମ୍ ଦେଉଥିଲି।
ବହୁତ ବହୁତ ଇଏ ଭଲ ଇଏ କରୁଥିଲେ। କିନ୍ତୁ ଆପଣଙ୍କର ଯେଉଁ ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ଅଛି? ପଡ଼ିଆରେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି ଥିଲା? ଆପଣଙ୍କର ପାଠପଢ଼ା କେମିତି ଥିଲା? ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ସପୋର୍ଟ କରୁଥିଲେ ଆପଣ?
ସାର୍, ପଡ଼ିଆରେ ମୁଁ ମୋର ହାଇ ସ୍କୁଲ୍ସ, ମୋର ସ୍କୁଲିଂସ୍ କରିଛି ଅପ୍ ଟୁ 10th standard. ତାପରେ ମୁଁ ମାଲକାନଗିରିରେ JNVରେ +2 କଲି। Sir, family background financially were not that stable. Mummy ବାପାଙ୍କର ଯେତେ ତାଙ୍କେ କରିପାରିଲେ ମୋ ପାଇଁ, ସପୋର୍ଟ କରିପାରିଲେ ମୋର ଷ୍ଟଡ଼ିଜ୍ ପାଇଁ, beyond their capacity they have helped me to continue my studies. ତାପରେ ମୋର ୱାନ୍ସ ଗ୍ରାଜୁଏସନ୍ ସରିଲା ପରେ I establish myself. ମୁଁ ବାଙ୍ଗାଲୋରରେ ରହିକି, ତାପରେ ଜବ୍ କରିକି, ତାପରେ ଭାବିଲି କି ଗାଁ ପାଇଁ, ପଡ଼ିଆ ପାଇଁ, ମାଲକାନଗିରି ପାଇଁ କ'ଣ ଗୋଟେ କରିବାର ଅଛି ବୋଲିକି, ତାପରେ ଭାବିକି ମୁଁ ଏଇ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍କୁ ଷ୍ଟାର୍ଟ କରିଥିଲି।
ତ ଆଗରୁ ମାନେ ଆଉ କିଛି ସର୍ଭିସ୍ ଦେଇଛନ୍ତି ନା ଖାଲି ଡାଇରେକ୍ଟ ଏବେ OAS ଦେଲେ?
ନାଇଁ ସାର୍, ଏଥିପୂର୍ବରୁ ମୁଁ UPSC preparation କରୁଥିଲି, ତ UPSC preparation କରୁ କରୁ ଏଥର ଫର୍ଷ୍ଟ ଆଟେମ୍ପ୍ଟ ମୁଁ OPSC ଦେଲି and I am feeling lucky enough that results have favoured on my side.
ନାଇଁ, ଯେଉଁଟା ଆମର OPSC ଯେଉଁଟା ଦେଲେ, UPSC ଯେଉଁ ଆପଣ କଲେ, UPSC ପାଇଁ ଆପଣ କେଉଁଠି କୋଚିଂ ନେଇଛନ୍ତି?
ନାଇଁ ସାର୍, ମୁଁ କୋଚିଂ କିଛି ନେଇନି, ସେଲ୍ଫ ପ୍ରିପାରେସନ୍ କରୁଥିଲି, ବଟ୍ ଭଲ ସାଙ୍ଗମାନଙ୍କୁ ଗ୍ୟାଦର କଲି, ଲାଇକ୍ ଅନଲାଇନ୍ରେ ସାଙ୍ଗମାନଙ୍କୁ ପାଇକି, ତାପରେ ମେଟେରିଆଲ୍ସ ପାଇକି, ସେଲ୍ଫ ପ୍ରିପାରେସନ୍ କରିକି, ଡିସ୍କସନ୍ସ କରିକି ହିଁ ଷ୍ଟଡି କଣ୍ଟିନ୍ୟୁ କରୁଥିଲି ସାର୍।
ଆପଣ ଗୋଟେ ମୋଟିଭେସନ୍ ରହିବ, କାହିଁକିନା ଆପଣ ରିମୋଟ୍ରେ ରହିକି ବି ପଢ଼ିଲେ ଆଉ ଆଜି କୃତିତ୍ୱ ଅର୍ଜନ କରିଛନ୍ତି। କିନ୍ତୁ ଯେଉଁମାନେ ହରହ ଚେଷ୍ଟା କରୁଛନ୍ତି, ସେମାନେ ଡାଇରେକ୍ଟଲି ରହୁଛନ୍ତି ଆଉ OAS ପାଇଁ ପ୍ରିପେୟାର ହେଉନାହାନ୍ତି, ପାଉନାହାନ୍ତି। କିନ୍ତୁ ଆପଣ ଗୋଟେ ଏକ୍ଜାମ୍ପଲ୍ ରହିବ ଯେ ଆପଣ ମାନେ ରିମୋଟ୍ ରହିଲେ, ଜବ୍ ବି କରୁଥିଲେ, ୱିଦାଉଟ୍ କିଛି ମାନେ ଏମିତି ସପୋର୍ଟ ବି ନାହିଁ, କିନ୍ତୁ ନିଜର ଚେଷ୍ଟାରେ ଆପଣ ପାଇଛନ୍ତି। ସବୁଯାକ ମେଟେରିଆଲ୍ସ ଆପଣ ଇଣ୍ଟରନେଟ୍ରୁ କନେକ୍ଟ କରିଛନ୍ତି ନା ଆଉ କିଏ ଆପଣ ଫ୍ରେଣ୍ଡ ହେଲ୍ପ କରିଛି ନା ଆଉ କାହାର ଆପଣ ମୋଟିଭେସନ୍ ଅଛି?
ସାର୍, ସବୁଠୁ ପ୍ରଥମେ ତ ପ୍ରିପାରେସନ୍ ପାଇଥିଲି ମୁଁ ବିନିଲ କୃଷ୍ଣା ସାର୍ଙ୍କ ପାଖଠୁ ଯେତେବେଳେ ମୁଁ ନବୋଦୟରେ ଥିଲି। ଦେନ୍ ମୋ ପ୍ରିପାରେସନ୍ ପାଇଁ ମୋର ସାଙ୍ଗ, ମୋ best friend, he had been a great support ମୋ ଭିଲେଜରୁ। ଆଉ ମୋର ଜଣେ ସାଙ୍ଗ ମାଲକାନଗିରିରୁ ସାଇ ସନ୍ତୋଷ ଶର୍ମା ବୋଲି, ସେ ମୋତେ କହିଥିଲେ UPSC preparation କର ବୋଲି। Then of course, sir, material ସବୁ ପାଇଲୁ, ସାଙ୍ଗମାନେ ପାଇଲୁ, ତାପରେ ପ୍ରିପାରେସନ୍ କଲୁ sir. That was a great blessing. I feel there's lot of gratitude to people who are with me through this journey.
ଯେଉଁମାନେ OAS ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ଗୋଟେ ବାର୍ତ୍ତା କ'ଣ ରହିବ?
ମୁଁ କହିବି କି ସ୍ୱପ୍ନ ଦେଖନ୍ତୁ, ମୁଁ ମଧ୍ୟ ଦେଖିଥିଲି, ଆଣ୍ଡ ଚେଷ୍ଟା କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ। Consistency and hard work is the key to success and definitely ଦିନେ ନା ଦିନେ ଆପଣ ମଧ୍ୟ ମାଲକାନଗିରି ପାଇଁ ଗୌରବ ଆଣିପାରିବେ। ଚେଷ୍ଟା ଆପଣ କରିଥାନ୍ତୁ, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ ଆଉ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ, ଏହା ହିଁ ମୋର ବାର୍ତ୍ତା ଥିବ।
ତ ଆପଣ ପାଇଲା ପରେ ମାନେ ମାଲକାନଗିରି ପାଇଁ କିଛି କରିବାକୁ ଚାହିଁବେ? କିଛି ସ୍ୱପ୍ନ ଆପଣ ମାଲକାନଗିରି ପାଇଁ, ମୁଁ ଗୋଟେ OAS ପାଇଛି, ଏଇଠିରେ ଜନ୍ମ ହେଇଛି, ବଢ଼ିଛି, ତ ମାଲକାନଗିରି କିଛି କରିବାକୁ ଚାହିଁବି, ସେମିତି କିଛି ଆପଣଙ୍କର ଡ୍ରିମ୍ ଅଛି, ଏମ୍ ଅଛି?
Definitely sir, ମୁଁ ତ if I'll be allowed ତ ମୁଁ ମାଲକାନଗିରିରେ ହିଁ କାମ କରିବା ପାଇଁ ଚାହିଁବି ଆଣ୍ଡ ମାଲକାନଗିରି ପାଇଁ ହିଁ, କ୍ୟୁଁକି ମାଲକାନଗିରିରେ ଯେଉଁ ପ୍ରକାର ଇମେଜ୍ ଅଛି ମାଲକାନଗିରିକୁ ନେଇକି ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ one of the six concern ଡିଷ୍ଟ୍ରିକ୍ଟରେ ଆସୁଛି। ତ ମାଲକାନଗିରି ପାଇଁ ଡେଫିନେଟଲି ସାର୍ ଏଡୁକେସନ୍, ମାଲକାନଗିରିରେ ହେଲ୍ଥ ସେକ୍ଟର ଉପରେ କାମ, ମାଲକାନଗିରିରେ କନେକ୍ଟିଭିଟି ଉପରେ କାମ, କନେକ୍ଟିଭିଟି ଆଣ୍ଡ ଟ୍ରାନ୍ସପୋର୍ଟେସନ୍ ଉପରେ କାମ, this will be my key priority ଥିବ। ଆଣ୍ଡ ମାଲକାନଗିରି ଯଦି ମୋତେ ପୋଷ୍ଟିଂ ମିଳିବ, then I'll be very lucky. I feel I'll be very lucky enough to work here.
ଏବେ କୁହାଯାଉଛି ମାଲକାନଗିରି ବହୁତ ଡେଭଲପ୍ କଲାଣି, ସବୁକିଛି ଇନଫ୍ରାଷ୍ଟ୍ରକ୍ଚର ହଉ, ଅଫିସ୍ ହଉ, ସବୁକିଛି ରାସ୍ତାଘାଟ ହଉ, ତ ଆଉ କ'ଣ ଭାବୁଛନ୍ତି ଯେ ଆଉ କିଛି ହେବାର ଅଛି ଏଇଠି?
Yes sir, compared to last couple of decades, Malkangiri ବହୁତ ଡେଭଲପ୍ ହେଇଛି। I've seen in my own eyes. But when we compare to the other cities, other areas, ଆମ ପାଖରେ ଏଠି ଇଣ୍ଡଷ୍ଟ୍ରିଜ୍ ନାହିଁ, ଭଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏଡୁକେସନ୍ ପେନେଟ୍ରେସନ୍ ଏତେ ଏସେ ଭାବରେ ନାହିଁ। We do not have a good healthcare sector, though we have government hospitals ସବୁ ଅଛି, but we need more, many more things to come, and we want to pull talents also in terms of employment. ତ ଡେଫିନେଟଲି ସାର୍, ବହୁତ ସ୍କୋପ୍ ଅଛି ମାଲକାନଗିରିରେ। ଆଉ I believe କି ମାଲକାନଗିରିରେ ବହୁତ ଟ୍ୟାଲେଣ୍ଟ ଅଛି, ୟଙ୍ଗଷ୍ଟର୍ସ ଅଛନ୍ତି, ଲୋକମାନେ ଅଛନ୍ତି। We just want to utilize those talent and definitely sir, Malkangiri ଦିନେ ନା ଦିନେ ଗୋଟେ ଏକ୍ଜାମ୍ପଲ୍ ହେବ ପୁରା ଓଡ଼ିଶାରେ ଆଣ୍ଡ ପୁରା ଭାରତରେ। ସେଇଟା ଥିବ ମୋର ଅଲ୍ଟିମେଟ୍ ଏମ୍ ସାର୍।
ଆପଣ କହୁଥିଲେ ସାଙ୍ଗ ଆପଣଙ୍କୁ ବହୁତ ହେଲ୍ପ କରିଛନ୍ତି, କେଉଁ ପ୍ରକାର ହେଲ୍ପ କଲେ ସାଙ୍ଗ?
Sir, in terms of moral support, whenever ମୁଁ ପ୍ରିପେୟାର କରୁଥିଲି, ଯେତେବେଳେ ମୋତେ ଡର ଲାଗୁଥିଲା, whenever I was having some financial difficulties at times, ତ he was a great support. ମାନେ ମୋର ଏଣ୍ଟାୟାର ଜର୍ଣ୍ଣିରେ ତାଙ୍କେ ସପୋର୍ଟ କରୁଥିଲେ। ହେ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଜଣେ ସାଙ୍ଗ ଥିଲେ ଯିଏ ସାଇ ସନ୍ତୋଷ ଶର୍ମା, ତାଙ୍କେ ମଧ୍ୟ ମୋତେ ସବୁଠୁ ଫର୍ଷ୍ଟ କହିଥିଲେ କି "ଆସିଫ, you should prepare for UPSC," and he has pulled me to this journey, and ତାଙ୍କର ମଧ୍ୟ ମୋରାଲ ସପୋର୍ଟ ବହୁତ ଥିଲା ମୋ ପାଇଁ।
ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ ସାଙ୍ଗ ଆଜି ପାଇଛନ୍ତି OAS?
ମୋ ନାଁ ହେଉଛି ଟମକ ଅରୁଣ କୁମାର। ଆସିଫ ଖାନ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ବହୁତ ଖୁସି ଅଛି। ଗୋଟେ ପଡ଼ିଆ ବ୍ଲକର ଗୋଟେ ପଛୁଆ ଏରିଆଟା, ଶେଷ ଏରିଆଟା, ସେଇ ପ୍ରକାର ଜାଗାରୁ ଗୋଟେ OPSC, ଗୋଟେ OAS officer ବାହାରିଲା ବୋଲି କହିଲେ ବହୁତ ଖୁସି ଲାଗୁଛି ମୋତେ। ଆଉ ମୋର ସ୍ପେଶାଲ ବେଷ୍ଟ ଫ୍ରେଣ୍ଡ ତ ଆହୁରି ବେଶୀ ଖୁସି ଲାଗୁଛି ମୋତେ। ଆଉ ଏ ଭାଇର ଏକ୍ଜାମ୍ପଲ୍ ନେଇକି ଆହୁରି ପିଲାମାନେ ବାହାରିବାର ଅଛି, ୟାକୁ ଆହୁରି ପିଲାମାନେ ବାହାରିବାର ଅଛି, ଆହୁରି ଷ୍ଟ୍ରଙ୍ଗ ହେବାର ଅଛି, ମାଲକାନଗିରିରେ ଆହୁରି ପିଲାମାନେ ଷ୍ଟ୍ରଙ୍ଗ ହେବାର ଅଛି ବୋଲି ମୁଁ ଆଶା କରୁଛି କି ଓଡ଼ିଶା ପ୍ରଶାସନକୁ ଅନୁରୋଧ କରୁଛି। ମହମ୍ମଦ ଆସିଫ ଖାନ ହେଉଛି ଗୋଟେ ପରିଶ୍ରମୀ ପିଲାଟା। ସେ ଭୋକ ବୋଲିବାଟା କ'ଣ ସେ ଜାଣିଛି, ତାପରେ କଷ୍ଟ ବୋଲିବାଟା କ'ଣ ସେ ଜାଣିଛି। ସେଥିପାଇଁ ଆମର ମାଲକାନଗିରି ଜିଲ୍ଲା ହେଉଛି ପଛୁଆ ବର୍ଗର ଏରିଆଟା ଏଇଟା। ହେଲେ ମୁଁ ଚାହୁଁଛି କି ତା'ର ଟ୍ରେନିଂ ସରିଲା ପରେ ମାଲକାନଗିରିକୁ ଯଦି ତାଙ୍କୁ ପୋଷ୍ଟିଂ କଲେ ନେଇକି, ସେ ତା'ର ଏରିଆ ଜାଣିଛି, ସେ ଏଇଠି କେଉଁ ପ୍ରକାର ପରିସ୍ଥିତି ଅଛି ଆମେ ଭଲ ଭାବରେ ଜାଣିଛୁ। ସେ ୟା ପାଇଁ କିଛି ନ୍ୟାୟ କରିବ ବୋଲି ମୁଁ ଚାହୁଁଛି। ଆହୁରି ଚାହୁଁଛି ଯେ ଯଦି ବା ଆଜି ଆରି ଯଦି ସୁବିଧା ମିଳିଲେନି କି ପଡ଼ିଆରେ ଯଦି ସୁଯୋଗ ଦିଆଯାଏ, ଆରି ଖୁସି ଲାଗିବ। ଆମ ସାଙ୍ଗ ଆମ ପାଖରେ ରହିବ, ଆରି ଭଲ କି କାମ କରିବ, ଆମର ସୁଖ ଦୁଃଖ ବୁଝିବ ସେ, ସେଇଟା ମୁଁ ଚାହୁଁଛି। Thank you.
ଯେଉଁ ମହମ୍ମଦ ଆସିଫ ଖାନ ଅଛନ୍ତି ମାଲକାନଗିରିର, ସିଏ ତାଙ୍କର ସ୍ୱଳ୍ପ ଟାଇମ୍ ନିଜର ଅଫିସ୍ ଫୁଲ୍ ଦେଇକି ତାପରେ ଯେତିକି ତାଙ୍କୁ ଟାଇମ୍ ମିଳୁ, ସେହି ସମୟରେ ସେ ତାଙ୍କ ପାଠପଢ଼ା ପାଇଁ ସେ ଚେଷ୍ଟା କରୁଥିଲେ। ସେ ସଟରଡେ ଆଉ ସଣ୍ଡେକୁ ୟୁଟିଲ୍ ଆଉ ପ୍ରଥମ ଥର ଆଟେମ୍ପ୍ଟ ଦେଲେ ଆଉ 170 ନମ୍ବର ରଖିଛନ୍ତି ଆଉ କୃତିତ୍ୱ ଅର୍ଜନ କରୁଛନ୍ତି, ଯେଉଁଟାକି ମାଲକାନଗିରି ପାଇଁ ଗର୍ବ ଆଉ ଗୌରବର ବିଷୟ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।